ବହିଷ୍କାର ହେବେ ଅଭିଯୁକ୍ତ ଡାକ୍ତର। ହୃଦରୋଗ ବିଭାଗର ଡାକ୍ତର ଦିଲବର ସିଂ ଠାକୁରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନିଜଣିଆ ଯାଞ୍ଚ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ। ଘଟଣାର ପ୍ରଶାସନିକ ଯାଞ୍ଚ ପାଇଁ ଗଠିତ ତିନିଜଣିଆ କମିଟିର ରିପୋର୍ଟ ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିଏମ୍ଇଟି ଏସ୍ସିବି ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏସ୍ସିବି ଅଧ୍ୟକ୍ଷଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମେଡିକାଲ କାଉନସିଲ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ମାମଲାର ତଦନ୍ତ ଏବେ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ସେଲ୍ ଟିଏଚ୍ଆର୍ପିସିର ଇନ୍ସପେକ୍ଟରଙ୍କୁ ଦିଆଯାଇଛି। ଦୁଇ ମହିଳାଙ୍କ ମେଡିକାଲ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ଅଗଷ୍ଟ 11 ତାରିଖରେ ଜଣେ ଡାକ୍ତରଙ୍କ ସମ୍ପର୍କୀୟ ଦୁଇ ଜଣ ମହିଳା ଇକୋ ଟେଷ୍ଟ ପାଇଁ ଯାଇଥିବା ବେଳେ ସେଠାରେ ଅନ୍ୟ ଜଣେ ଡାକ୍ତର ସେମାନଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରିଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଅଭିଯୋଗ ଆସିଥିବା ଡାକ୍ତରଙ୍କ ବିରୋଧରେ ଏବଂ ବହିଷ୍କାର ମଧ୍ୟ ହୋଇପାରନ୍ତି, ବହିଷ୍କାର ହେବେ ଅଭିଯୁକ୍ତ ଡାକ୍ତର ଜଣକ। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଦେବାଶିଷ?
ଦେଖନ୍ତୁ ସୁନିତା, କଟକ ଏସ୍ସିବି ବଡ ମେଡିକାଲରେ ଦୁଇ ମହିଳା ରୋଗୀଙ୍କୁ ଯୋଉ ଡାକ୍ତରଙ୍କ ଦୁଷ୍କର୍ମ ମାମଲାରେ ଦେଖିବାକୁ ମିଳିଛି କି କଟକ ଏସ୍ସିବିରୁ ବିଦା ହେଇପାରନ୍ତି ଅଭିଯୁକ୍ତ ଡାକ୍ତର ଏବଂ ଯେଉଁପରି ଭାବରେ ଯୋଉ ଡାକ୍ତର ଯିଏ ରହୁଛନ୍ତି ଠାକୁର ଦିଲବାଗ ସିଂ, ତ ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ମଧ୍ୟ ଯାହା ପୂର୍ବରୁ ମଧ୍ୟ ଡିଏମ୍ଇଟି ସୂଚନା ଦେଇଥିଲେ। ଏବଂ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କି ଯୋଉ ଗଠନ ହେଇଥିଲା ତିନି ଜଣିଆ ଯାଞ୍ଚ କମିଟି, ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ ଏବଂ ଅଭିଯୁକ୍ତ ଡାକ୍ତରଙ୍କୁ ମେଡିକାଲ କଲେଜରୁ ବହିଷ୍କାର କରିବା ପାଇଁ ଡିଏମ୍ଇଟି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମେଡିକାଲ କାଉନସିଲିଂ ବୈଠକ ପରେ ନିଆଯିବ ଚୂଡାନ୍ତ ନିଷ୍ପତ୍ତି। ଏବଂ ଯୋଉ ମେଡିକାଲ କାଉନସିଲିଂ ବୈଠକ ବସିବ, ତା ଦେହରେ କଟକ ଏସ୍ସିବିର ଯିଏ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ସୁଧାଂଶୁ ଶେଖର ମିଶ୍ର, ଡାକ୍ତର ସୁଧାଂଶୁ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନ ଏବଂ କଟକ ଏସ୍ସିବିର ଯିଏ ଡିନ୍ ରହୁଛନ୍ତି ମେଡିକାଲ କଲେଜ, ତାଙ୍କ ତତ୍ତ୍ୱାବଧାନରେ ଏଇ ନିଷ୍ପତ୍ତି ନିଆଯିବ ଏବଂ ପୋଲିସକୁ ହସ୍ତାନ୍ତର। ଏପଟେ ମଧ୍ୟ ଦେଖିବାକୁ ମିଳିଛି କି ଯୋଉ ଦୁଇ ମହିଳା ଯିଏକି ଦୁଷ୍କର୍ମ ଶିକାର ହେଇଥିଲେ ଏବଂ ତାଙ୍କର ମଧ୍ୟ ମେଡିକାଲ ରିପୋର୍ଟ ପୋଲିସକୁ ହସ୍ତାନ୍ତର ହେଇଛି। ଏବଂ ଏପଟେ ମଧ୍ୟ ମାମଲାକୁ ତଦନ୍ତ କରିବା ପାଇଁ District Human Right Protection Cell ମଧ୍ୟ ଗଠନ କରାଯାଇଛି ଏବଂ ସେଇ ଡିଷ୍ଟ୍ରିକ୍ଟ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ସେଲରେ ଜଣେ ମହିଳା ଇନ୍ସପେକ୍ଟର ରହିବେ ଏବଂ ଏହାକୁ ତଦନ୍ତ ଭାର କରିବେ। ନିହାତି ଭାବରେ ଅପେକ୍ଷା ରହିଛି ଏଇ ଯୋଉ ବୈଠକକୁ ଏବଂ ବୈଠକ ପରେ ସବିଶେଷ ତଥ୍ୟ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯୋଉ ଡିଏମ୍ଇଟି ଯାହା କଟକ ଏସ୍ସିବି କୁ ଲିଖିତ ମାଧ୍ୟମରେ ଜଣାଇଛନ୍ତି କି ଏଇ ଯୋଉ ଡକ୍ଟରଙ୍କୁ ବହିଷ୍କାର କରିବା ପାଇଁ, ନିହାତି ଭାବରେ ପୋଲିସ ତଦନ୍ତ କରିବ। ଆପଣ ଜାଣିଥିବେ, ଗତ 11 ତାରିଖରେ ଜଣେ ଡାକ୍ତରୀ ଛାତ୍ରଙ୍କର ମା ଆଉ ମାଇଁ ଦୁଷ୍କର୍ମ ଶିକାର ହେଇଥିଲେ ବୋଲି ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ସେଇ ଆଧାରରେ ମଙ୍ଗଳାବାଗ ଥାନା ପୋଲିସ ତଦନ୍ତ କରିଥିଲା ଆଗକୁ। ଏବଂ ତଦନ୍ତ ଅନୁଯାୟୀ ମଧ୍ୟ ଦେଖିବାକୁ ମିଳିଥିଲା କି ଅଭିଯୁକ୍ତ ସେ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ଯୋଉପରି ସୂଚନା ରହିଛି, ସେଇ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ନିହାତି ଭାବରେ ଅପେକ୍ଷା ରହିଛି ସେଇ ଯୋଉ ବୈଠକକୁ। ଏବଂ ଯୋଉ ବୈଠକ ବସିଲା ପରେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ନେଲା ପରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟ ଡକ୍ଟର ମାନଙ୍କ ସହିତ ଆଲୋଚନା କରାଯିବ। ସେଠିକାର ଯିଏ କାର୍ଡିଓଲୋଜି ବିଭାଗର ଯିଏ ବିଭାଗୀୟ ମୁଖ୍ୟ ରହିବେ ଏବଂ ତା ସହିତ ଯୋଉ ନର୍ସ ହୁଅନ୍ତୁ କିମ୍ବା ଷ୍ଟାଫ ହୁଅନ୍ତୁ, ସମସ୍ତଙ୍କ ସହିତ ଆଲୋଚନା ପରେ ତାଙ୍କୁ ବହିଷ୍କାର କରାଯିବା ଉପରେ ମଧ୍ୟ ସବିଶେଷ ପରଦା ହଟିବ।
ନିହାତି ବହିଷ୍କାର ନିଆଯିବା ନେଇ ମଧ୍ୟ କଠୋର ପଦକ୍ଷେପ ନିଆଯାଇପାରେ ଏବଂ ତଦନ୍ତ ଏନେଇ ଚାଲିଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।